ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କିଶୋର କୁମାର ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ଆଜି ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ସ୍ୱରୂପ ଯେଉଁ ପତିତପାବନ ବାନା ଆପଣ ଗଳାରେ ଧାରଣ କରିଛନ୍ତି।
ପିନ୍ଧେଇ ଦେଇଛନ୍ତି ବି ଆଜି, ଭାଇନା ପିନ୍ଧେଇ ଦେଲେ ଆଉ ସେ କହିଲେ ଏମିତି ଆପଣଙ୍କର ଠାକୁରଙ୍କର ଦୟା ଅଛି, ତେଣୁ ଆପଣ ଆସିଛନ୍ତି। ତାପରେ ଦିନ 2ଟା ବେଳେ ହଠାତ୍ ଡ୍ୟୁଟି ସରିଗଲା, ମୁଁ କହିଲି ମୁଁ ପଳେଇବି, ସାଙ୍ଗେ ସାଙ୍ଗେ ବାଇକ୍ ଧରିକି ପଳେଇ ଆସିଛି। ଆସିକି ସାଙ୍ଗେ ସାଙ୍ଗେ ତିନି ଚାରିଥର ଦର୍ଶନ କଲି ଠାକୁରଙ୍କୁ।
ଯେଉଁ କ୍ଷେତ୍ରକୁ ଆସି ମହା ଆନନ୍ଦ ପ୍ରାପ୍ତି ହେଇଛନ୍ତି, ତିନି ଚାରିଥର ଦର୍ଶନର କରିସାରିଲେଣି, ଏ ଦର୍ଶନର ଆକର୍ଷଣ, ଦର୍ଶନର ଅଭିଳାଷ ଆପଣଙ୍କର କାହିଁ ଏତେ ବୃଦ୍ଧି ପାଉଛି?
ବହୁତ ଶାନ୍ତି ଲାଗେ, ମାନେ କାହିଁକିନା ଦର୍ଶନ ଯେତେ କଲେ ବି ମନ ବୁଝେନି, ଆଉ ଥରେ ପୁଣି ଦେଖିବି, ଆଉ ଥରେ। ଏଠୁ ଛାଡ଼ି ତ ଯିବା ଇଚ୍ଛା ହୁଏନି ଏ ଜାଗାରୁ। ଆଉ ଏ ମାଟି ଏଇ ଯେଉଁ ଇଏରେ ମାରିଦେଲା ମାନେ ଏ ପାଦ ପୁରା ଶାନ୍ତି ଲାଗିଯାଏ, ବହୁତ ଖୁସି ଲାଗେ।
କେତେ ଥର ପ୍ରାୟ ଏମିତି ପୁରୀକୁ ଆସନ୍ତି ଆପଣ?
ମୁଁ ବହୁତ ଥର ଆସିଲିଣି ଆଜ୍ଞା। ମାନେ ଏଠୁକୁ ଯେତେବେଳେ ଇଚ୍ଛା କଲି ମୁଁ ସାଙ୍ଗେ ସାଙ୍ଗେ ମାନେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୋତେ ଟିକେ ନେଇଯାଅ କେମିତି, ସାଙ୍ଗେ ସାଙ୍ଗେ ଇଏ ହେଲି, ବାହାରିଲି, ପଳେଇ ଆସିଲି ଆଉ ଦର୍ଶନ କରିବି, ସାଙ୍ଗେ ସାଙ୍ଗେ ଯିବି। ବହୁତ ବଢ଼ିଆ ଦର୍ଶନ ଆଜି ଆଜ୍ଞା। ଦୁଇ ମାନେ ବେଶ ଅଲଗା ଅଲଗା ପ୍ରକାର ବେଶ ହେଉଛି, ମୁଁ ଦେଖିଲି ଦୁଇ ତିନି ପ୍ରକାର ଆଜି।
ଯେତେବେଳେ ବେଶ ହେବାର ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଆଜି ଆପଣଙ୍କ ମନ କହୁଛି ନିଶ୍ଚିତ ମହାପ୍ରଭୁଙ୍କର ଦର୍ଶନ କରି ଖୁସି ଅଛନ୍ତି। ଆଜିର ଯେଉଁ ଖୁସି ପ୍ରତିଦିନ ଆପଣ ଅନୁଭବ କରନ୍ତି ନା ଆଜି ମହାପ୍ରଭୁଙ୍କୁ ଡାକିକି ଅନୁଭବ କରନ୍ତି?
ନାଇଁ, ପ୍ରତ୍ୟେକ ଦିନ ଆଜ୍ଞା। ସକାଳ ପାଇଲା ମାନେ ମୁଁ ଇଏ ଏଠି ତ ସେଠୁ ତ ହଠାତ୍ ଆସିହେବନି ନା। ତେଣୁ ଚ୍ୟାନେଲ୍ ଯେଉଁ ଯିଏ କରିଛନ୍ତି ନମିତା ଅଗ୍ରୱାଲ, ସୀତାରାମ ସାର୍, ଏତେ ବଢ଼ିଆ ଚ୍ୟାନେଲ୍, ସାରା ପୃଥିବୀ ସାରା ବର୍ତ୍ତମାନ ସେଇଟା ବ୍ୟାପିଗଲାଣି, କିନ୍ତୁ ଲୋକ ଆକର୍ଷଣ ବି ବେଶୀ ହେଉଛନ୍ତି। ତାପରେ ଏଇଟା ଦେଖ ମାନେ ସକାଳ ପାଇଲା ମାନେ ସନ୍ଧ୍ୟା ଯେଉଁ ମଙ୍ଗଳ ଆଳତୀ, ତାପରେ ଆଉ ଇଏ ଆଳତୀ ସବୁ ମୁଁ ଦେଖେ। ଆଉ ଦିନ ସାରା ଏଇଟା ଖୋଲିକି ରଖିଥିବି ମୁଁ, ଯେତେବେଳେ ଟାଇମ୍ ମିଳିଲା ମୋତେ, ଡ୍ୟୁଟିରୁ ଆସିଲି ମାନେ ଖୋଲିଦେଲି, ଦେଖିଲି।
ଯେହେତୁ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ରହିଛି, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବିଶ୍ୱାସ ରହିଛି, ତେଣୁ ଜୟ ଜଗନ୍ନାଥ ଟିଭି ସହ ଆପଣଙ୍କ ସମ୍ପର୍କ ନିଶ୍ଚିତ ଭାବରେ ରହିବ। ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ବାନ୍ଧୁଛନ୍ତି। ଯାହା ଆପଣ ଅନୁଭବ କରିଛନ୍ତି ତାହା ହିଁ ସତ୍ୟ, ସବୁ ମହାପ୍ରଭୁଙ୍କ ପାଇଁ ହେଉଛି। କାରଣ ଜୟ ଜଗନ୍ନାଥ ଟିଭି ପରିକଳ୍ପନା କଲେ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମାମ୍। ମହାପ୍ରଭୁ ଚାହିଁଲେ ବୋଲି ତାଙ୍କ ମାନସପଟରେ ସେ ମହାପ୍ରଭୁ ନିଜେ ପୁରେଇଛନ୍ତି, ଏହା ଅନୁଭବ ଆପଣ କରନ୍ତି?
ହଁ, ନିଶ୍ଚିତ। ସିଏ ଜଣେ ବହୁତ ବଡ଼ ଭକ୍ତ ଆଜ୍ଞା ସେମାନେ, ନହେଲେ ଏଇ ଯେଉଁ ଚ୍ୟାନେଲ୍, କେହି ଏତେ ଚ୍ୟାନେଲ୍ ହେଇଛି, କେହି ଗୋଟେ ଏମିତି ଚିନ୍ତା କରିନଥିଲେ ଏଇ ଗୋଟେ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଏତେ ମାନେ ବ୍ୟାପିଗଲାଣି କହିବା ଲୋକ ଆମେ କିଛି ଜାଣିପାରୁନଥିଲୁ। କେତେ ପ୍ରକାର ବିଭିନ୍ନ ପ୍ରକାର ମାନେ ଯାନି ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠାକୁରଙ୍କର କର୍ମ ସବୁ ଆମେ ଜାଣିପାରୁଛୁ, ଏଥିରେ କିଛି ଜାଣିପାରୁନଥିଲୁ ଆଗରୁ।
କିଛି ନହେଲେ ନିଜ ଘରେ ରହି ଗୋଟେ ଶ୍ରୀକ୍ଷେତ୍ରର ଭାବ ଅନୁଭବ କରିପାରୁଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଘରେ କିଛି ନହେଲେ ବି ଏଇଟା ଖୋଲିଦେଲେ ଚ୍ୟାନେଲଟା, ଆପଣଙ୍କ ଠାକୁରଙ୍କୁ ତ ସବୁବେଳେ ଦେଖିଲୁ ନା, ଆଉ ପତିତପାବନ ଦର୍ଶନ କରୁଛୁ, ସିଏ ପତାକା ଲାଗି ହେଉଛି, ପତାକା ଲାଗି ହେଉଛି, ସବୁ ଆଜ୍ଞା ଦର୍ଶନ ଏତେ ସୁନ୍ଦର ଲାଗୁଛି, ମାନେ ଶାନ୍ତି ଲାଗିଯାଉଛି। ଆଉ ଦୁନିଆରେ କିଛି ନାହିଁ ଆଜ୍ଞା, ଠାକୁର ସେ କାଳିଆ ହିଁ ସର୍ବଶ୍ରେଷ୍ଠ। ମୁଁ ସମସ୍ତଙ୍କୁ ବି କହିବି ସମସ୍ତେ ଆସନ୍ତୁ, ତାଙ୍କ ଶରଣରେ ମାନେ ଇଏ ହେଇଯାଆନ୍ତୁ, ହେଲେ ନିଶ୍ଚିତ ସେ ନିଶ୍ଚିତ ଆପଣ ଯଦି ଭକ୍ତିରେ ଡାକିବେ ନିଶ୍ଚିତ ସେ ଶୁଣିବେ। ମୋତେ ଆଜ୍ଞା ଆଜି ପର୍ଯ୍ୟନ୍ତ କୌଣସି ଦିନ ବି ମାନେ ଇଏରେ ରଖିନାହାନ୍ତି ଠାକୁର, ଅଭାବ ବି କରିନାହାନ୍ତି। ଆଉ ଯେତେବେଳେ ଯାହା ଡାକିଛି ବି ସାଙ୍ଗେ ଡେରି ହେଉ ବରଞ୍ଚ ଶୁଣିଛନ୍ତି କିନ୍ତୁ ନିଶ୍ଚିତ। ଆଉ ମୁଁ ବି ଏଇଠି କହିବି ସବୁ ଭକ୍ତ ଯେତେ ଦେଖୁଛନ୍ତି ଭାଇମାନେ ସମସ୍ତେ ଆସନ୍ତୁ ଆଉ ଠାକୁରଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଆପଣଙ୍କର କଥା ଭଗବାନ ଶୁଣିବେ ଜଗନ୍ନାଥ।
ପ୍ରଭୁଙ୍କ କଥା କହିବା ବେଳେ ଯେଉଁ କଥାଟି କହିଲେ, ସମସ୍ତଙ୍କୁ ଆମନ୍ତ୍ରଣ କଲେ, ସମର୍ପି ଯାଆନ୍ତୁ, ସମର୍ପଣର ଭାବ ରହିବା ଦରକାର। ମହାପ୍ରଭୁ ଆଉ କିଛି ଖୋଜି ନଥାନ୍ତି, ଭକ୍ତଠାରୁ ଆଶା କରିନଥାନ୍ତି, କେବଳ ଆଶା କରିଥାନ୍ତି ତାର ଭକ୍ତି, ଆଶା କରିଥାନ୍ତି ତାର ବିଶ୍ୱାସକୁ, ଆଶା କରିଥାନ୍ତି ତାର ସମର୍ପିତ ଭାବକୁ। ଏ ଯେଉଁ ସମର୍ପିତ ଭାବ ଆପଣଙ୍କର ଆସିଛି ଜଗନ୍ନାଥଙ୍କ ପ୍ରତି, କେବେଠୁ ଆସିଲା?
ମୁଁ ଆଜ୍ଞା ଯେବେଠୁ ଜାଣିଲି ସେବେଠୁ ମୋର ଜଗନ୍ନାଥଙ୍କ ପ୍ରତି ବେଶୀ ଆକର୍ଷଣ ହେଇଛି। ସବୁବେଳେ ମୁଁ ଯେତେବେଳେ ଚାହେଁ ବି, ମୁଁ କୋରାପୁଟରେ ବି ଥିଲି ଆଜ୍ଞା, କୋରାପୁଟରେ ବି ସର୍ଭିସ୍ କରୁଥିଲି, ସେତେବେଳେ ବି ଆମେ ଆସୁ ଏଇଠିକୁ, ରଥଯାତ୍ରା ଡ୍ୟୁଟି କରିଛୁ। ବହୁତ ମାନେ ଏତେ ଶାନ୍ତି ଲାଗେ, ମାନେ ମୁଁ କହିକିରି ବି ପକେଇବି ମୋର ଡ୍ୟୁଟି ଏଇ ପୁରୀ ରଥଯାତ୍ରା।
ତେଣୁ ଯେତେବେଳେ ଚାହିଁ ମାନେ ଇଚ୍ଛା ହେଇଛି ମୋତେ, ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଛି। ମୋର କଥା ବି ଭଗବାନ ଶୁଣିଛନ୍ତି। ଯେତେବେଳେ ଚାହିଁଛି ମୁଁ ଭଗବାନ ଟିକେ ଯିବି ଆଉ ଟିକେ ଦର୍ଶନ କରିବି ପ୍ରଭୁ ତୁମକୁ କହିଲା ମାନେ ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା ଯେମିତି ହେଲେ ବି କରିଦିଅନ୍ତି। ମନଟା ଟାଣି ଆଣିବ ତ ଆଉ ପଳେଇ ଆସିବି ମୁଁ ଆଉ।
ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଏବେ ନୁହେଁ, ବୋଧ ହୁଏ କେଉଁ ପୂର୍ବ କାଳରୁ ରହିଛି। ନହେଲେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ଆକର୍ଷଣ, ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା, କ୍ଷେତ୍ର ପ୍ରତି ଭଲ ପାଇବା, କାମ ନଥିଲେ ବି କାମ ପକେଇ ଆପଣ ଆସୁଛନ୍ତି କ୍ଷେତ୍ରକୁ ଯେ କେବଳ ମହାପ୍ରଭୁ ଟିକେ ଦର୍ଶନ କରିବେ, ପୁଣି କର୍ମ କରିବେ।
ଆଜ୍ଞା ନିଶ୍ଚିତ, ମୋର କିଛି ଦରକାର ନାହିଁ ଆଜ୍ଞା, ଖାଲି ଟିକେ ଦର୍ଶନ କରିଦେଲେ ମୋର ସବୁ ଶାନ୍ତି ମିଳିଯିବ, ଆଉ କିଛି ହିଁ ଦରକାର ନାହିଁ ଦୁନିଆରେ, ଆଉ କିଛି ନାହିଁ। ସେ ଜଗନ୍ନାଥ ହିଁ ସର୍ବ ସହା, ସେ ହେଉଛି ସବୁ କରିବେ, ଆଉ କିଛି ଆଉ କେହି କିଛି କରିପାରିବେନି।
ଏମିତି କିଛି ଘଟଣା ଘଟିଛି ଆପଣଙ୍କର, ମହାପ୍ରଭୁ ଜଗନ୍ନାଥ ଉଦ୍ଧାର କରିଛନ୍ତି?
ହଁ ନିଶ୍ଚିତ ଆଜ୍ଞା। ମୁଁ ମଝିରେ ଥରେ ମାନେ ଯାଉଥିଲି ଡ୍ୟୁଟିକୁ, ହଠାତ୍ ମାନେ ଆଗ ବ୍ରେକ୍ ଡିସ୍କ ବ୍ରେକ୍ ମାରିଦେଲି, ଖସରିଗଲା ଗାଡ଼ି। କିନ୍ତୁ ଗାଡ଼ି ପଛରୁ ଆଜ୍ଞା ବହୁତ ଗାଡ଼ି ଚାଲିଛି, ଦେଖନ୍ତୁ ଯଦି ଗାଡ଼ି ଯାଇଥାନ୍ତା ମୋ ଉପରେ ଚଢ଼ି ଯାଇଥାନ୍ତା, ମୁଁ ଆଉ ରହିନଥାନ୍ତି। କିନ୍ତୁ ଠାକୁରଙ୍କ ଦୟା, ସେ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି। କିଛି ହେଇନି, ଖାଲି ହାତ ଛାଡ଼ିଗଲା ଆଉ ଗୋଡ଼ ଟିକେ ଛାଡ଼ି ଯାଇଥିଲା, ଆଉ କିଛି ବି ହେଇନାହିଁ।
ମହାପ୍ରଭୁଙ୍କୁ ଯେ ନିତ୍ୟ ନିରନ୍ତର ସ୍ମରଣ କରିଥାଏ, ଧ୍ୟାନ କରିଥାଏ, ମହାପ୍ରଭୁ ମଧ୍ୟ ନିତ୍ୟ ତା ପ୍ରତି ଦୃଷ୍ଟି ନିକ୍ଷେପ କରିଥାନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ତା ପ୍ରତି ଧ୍ୟାନ ଦେବେ ଠାକୁର, ନିଶ୍ଚିତ ତା ପ୍ରତି ଦୟା କରିବେ, ସିଓର।
ଭକ୍ତ ଏଠିକି ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନା ମହାପ୍ରଭୁ ଭକ୍ତକୁ ଡାକିଥାନ୍ତି ଭକ୍ତକୁ ଟିକେ ଦର୍ଶନ କରିବାକୁ?
ଭକ୍ତକୁ ଡାକିଥାନ୍ତି ଜଗନ୍ନାଥ, ସେ ଡାକନ୍ତି ତ ଆ ମୋ ପାଖକୁ, ମୁଁ ଟିକେ ଦେଖିବି, ଦର୍ଶନ କରିବି ତୋତେ।
ସେ ଡାକର ଆପଣ ବୁଝିପାରନ୍ତି ଜଗନ୍ନାଥଙ୍କର ଭାଷା?
ହଁ ନିଶ୍ଚିତ ଆଜ୍ଞା, ନିଶ୍ଚିତ। ସେ ଡାକନ୍ତି, କହିଲେ ଆ ତୁ ପାଖକୁ, ମୁଁ ଦର୍ଶନ କରିବି ତୋତେ।
ଯାହା ହଉ, ଅନେକ ଅନେକ ଧନ୍ୟବାଦ କିଭଳି ଭାବରେ ଆପଣଙ୍କୁ ଦେବି, କାହିଁକିନା ଅତି ନିକଟତର ଆପଣାର ଭାବି ଜଗନ୍ନାଥଙ୍କୁ ଆପଣ ଆପଣାର କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କ କଥା କହୁଛନ୍ତି, ଅନୁଭବ କରୁଛନ୍ତି।
ଆଜି ମହାପ୍ରସାଦ ବି ପ୍ରସାଦ ପାଇକିରି ଶାନ୍ତି ଆଜ୍ଞା ପାଇଲି। ମୁଁ ବି ଅବଢ଼ା ପାଇକି ଆସିଲି ଶାନ୍ତିରେ। ମୁଁ ସେତେ ମାନେ 2ଟାରେ ଡ୍ୟୁଟି ସରେ, ମୁଁ ଯାଏ ଖାଇବା ପାଇଁ, କିନ୍ତୁ ମୁଁ କହିଲି ନାଇଁ ଯିବି ସେଇଠି ପ୍ରସାଦ ପାଇବି। ପାଇଲି ଶାନ୍ତିରେ, ମୁଁ ଆସିଲି, ଦର୍ଶନ ଚାରିଥର କରିଲି। ତାପରେ ପତିତପାବନ ଭାଇନା ମୁଁ ପିନ୍ଧେଇ ଦେଲେ ଏଇଟା, କହିଲେ ଆପଣ ଆସୁଥିବେ ସବୁବେଳେ ଏମିତି ବୋଲେ କହିଲେ। ସେ ତାଙ୍କର କ'ଣ ମନରୁ ଆସିଲା, ଭାଇନା କହିଲେ ଆପଣ ତ ସବୁ ପ୍ରାୟ ମୁଁ ମଝିରେ ଦେଖୁଛି। ଆଉ ଏଇ ଅଳ୍ପ ଦିନ ତଳେ ଆସିଥିଲି ଆଜ୍ଞା, ପୁଣି ଏଇଭଳିଆ 3 ଥର 4 ଥର ଖଣ୍ଡେ ଆସିସାରିଲିଣି। ଯେତେବେଳେ ତ ମନ ଠାକୁରଙ୍କୁ ଡାକୁଛି, ସେ ସାଙ୍ଗେ ସାଙ୍ଗେ ଡାକି ଦେଉଛନ୍ତି ଆଉ।